ସୁଶ୍ରୀ ପାଟଯୋଶୀ। ଇଏ ସେ ବହିଟା ଯଦି ହେଇଛି ସେଇଠି ନୀଳକୁ ଦେଇଦେଲ, ସେଇଠି ସେ ଛିଡ଼ା ହେଇଛନ୍ତି। ହଁ, ସୁଶ୍ରୀ ପାଟଯୋଶୀ। ସେ ତ ହେଇଯାଇଛି 2-3 ଦିନ ଆଗରୁ। ବହିଟା ବାହାରିଛି ନା ନାହିଁ ଖାଲି? ବହି ବାହାରି ଯାଇଛି। ଆଉ ସେଇଟା ନୀଳକୁ ଡାକି ସେଇଠି ଦେଇଦେଲେ। ବୀରବାବୁ ଆସିଛନ୍ତି? ଆପଣ ସେ ଝାଡ଼ା ହେଉଛନ୍ତି, ଆସନ୍ତୁ।
ଠାକୁରଙ୍କର ମାର୍ଜନା ହେଉଛି। ମା ମଙ୍ଗଳାଙ୍କ ପୀଠ ଏଇଟା।
ସାର୍ଟିଫିକେଟ୍ ନାହିଁ, ସେଟା 1,40,000 ଦେଖିବେ, ଲେଖା ହେଇଥିବ, ମାଚୁରିଟି ଡେଟ୍ ଲେଖା, ମାଚୁରିଟି ଡେଟ୍, ମାଚୁରିଟି ଭ୍ୟାଲୁ ସବୁ ଲେଖା ହେଇଥିବ। ସେ ସାର୍ଟିଫିକେଟ୍ ବନ୍ଦ ହେଇଗଲାଣି, ଏବେ ବହି ସିଷ୍ଟମ୍ ହେଇଗଲାଣି। ହଁ, ସେ ବୁକ୍ଟା ଦେବି। ମୁଁ ଆକ୍ଚୁଆଲି ଟିକେ ଗାଁରେ ଅଛି ତ, ଆଉ ମୁଁ ସେଇଥିପାଇଁ ନାଇଁ। ଆପଣ 8 ତାରିଖ ଆସନ୍ତୁ। ଆଉ ଆଜି କେତେ? ଆଜି 4 ବୋଧେ। ଆଉ ଆପଣଙ୍କ
ମାରି ପଡ଼ିବ।
ମାଙ୍କର ଶାଢ଼ୀ।
କାଲିର ଗୁଡ଼ା 10 ଟଙ୍କା ଦେଲେ ଭଲ ପଣତରେ ଗୁଡ଼ା 10 ଟଙ୍କା।
କାଲି ଦକ୍ଷିଣା କିଛି
ଦୀପ ବାହାରେ ଲଗାଇବେ?
ନାଇଁ, ନନାଙ୍କୁ ଦଉନୁ।
ନା, ଦୀପ।
ଦୀପ ଲଗେଇବେ ଆପଣ, ସେପଟେ ଷ୍ଟାଣ୍ଡ ଅଛି ସେପଟେ।
ସର।
ଜୟ ମା ମଙ୍ଗଳା ଠାକୁର, ମଙ୍ଗଳ ହଉ। ଦେଇଥିବା ଦାତା ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବେଣୀ ମଙ୍ଗଳ ହଉ।
।
ଜୟ ଜଗନ୍ନାଥ ସ୍ୱାମୀ ଭଗବାନ ପରିବାର।
କୋଉଠି ଏଟା କି?
ଭାଇନା, ଏଇ ମାଳଟା ଦେଇଦେବେ ଟିକେ ଚିରଞ୍ଜୀବୀ ଆଉ କାଶ୍ୟପ ଗୋତ୍ର, କାଶ୍ୟପ ଗୋତ୍ର ଆଉ ଚିରଞ୍ଜୀବୀ ନାଁରେ ମାଳଟା ଦେଇଦେବେ। ଏଇ ଯେଉଁ ଦେଇଛି ଯେଉଁ ବେଲମାଳଟା।
ସୁନା ଗୋଟେ ଭୋଗ ଦେଇଦେଲେ ବର୍ତ୍ତମାନ ପୂଜା କରିବା।
ହଉ ନେ ଭୋଗ ନେଲେ ବର୍ତ୍ତା ପୂଜା।
ମାର ଶାଢ଼ୀ ପିନ୍ଧା।
ଫୋନ୍ କାହିଁ କରିଥିଲ? ସେତେବେଳେ ମୁଁ କାଟିଦେଲି ଫୋନ୍, ରିହର୍ସାଲରେ ଠିଆ ହେଇଥିଲି, ଫୋନ୍ କରିଥିଲ।
କାଟ ନା।
ଆଉ ଆର୍ଟିଷ୍ଟ ଆସିଛନ୍ତି, ତାଙ୍କ ସାଙ୍ଗେ ରିହର୍ସାଲ କରିବାକୁ ପଡ଼ିବ। ହ୍ୟାଲୋ।
ମାଙ୍କ ନାଁ ମଙ୍ଗଳାମା।
ଦି ଜଣ ଯିଏ ପୂଜା ପାଉଛନ୍ତି?
ଏଥିରେ ମଙ୍ଗଳା ମାଙ୍କ ପାଖରେ ପୂଜା ପାଉଛନ୍ତି ଶାରଳା ମା ଅଛନ୍ତି, ଗ୍ରାମ ଦେବତୀ ଈଶାନେଶ୍ୱରୀ ଅଛନ୍ତି, ବିମଳେଇ ଅଛନ୍ତି ମାଙ୍କ ପାଖରେ। ଇଏ ହେଲେ ଚାରି ଭଉଣୀ ଏଠି।
ହଁ ହଁ ହଁ, ନେଇ
ରହ ଟିକେ।
ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବନ୍ତଳା ପଞ୍ଚାୟତର କଷା ଗ୍ରାମରେ ଆମର ଏଠି ନିଘଞ୍ଚ ଜଙ୍ଗଲ ଥିଲା। ଏଇ ଜଙ୍ଗଲରେ ଠାକୁରାଣୀ ଯେତେବେଳେ ଆସିକିରି ରହିଲେ, ସେ ସ୍ୱପ୍ନାହତ କରିବାରୁ ସେ ସେଠୁ ଆସିକି ଦେଖିଲେ, ଦେଖିକିରି ସେଇଠୁ ଯାହା ଦେଖିଲେ ତାଙ୍କର ସ୍ୱପ୍ନରେ ଦେଖିଥିଲେ, ଆସିକି ଦେଖିକି ତାପରେ ସେଇଠୁ ପୂଜାପୂଜି ଆରମ୍ଭ ହେଲା। ସେ ବହୁ ଦିନର କଥା, କାହିଁକିନା ଆମର ବାପା ଅଜା ପୂଜା କରୁଥିଲେ। ଆମ ବାପା ଅଜା ପରେ ଆମେ ଆମର ଏଠି ଆସିକି 40 ବର୍ଷ ହେଇଗଲାଣି।
ବହୁ ପୁରାତନ।
ବହୁ ପୁରାତନ ଯୁଗର, ବହୁ ପୁରାତନ ଯୁଗର। ଏଠି ବହୁତ ଆଡ଼ୁ ବହୁ ଲୋକ ଆସନ୍ତି। କାଲକାଟା, ବମ୍ବେ, ଦିଲ୍ଲୀ, ଗୁଜୁରାଟ ଚାରିଆଡ଼ୁ ଆସନ୍ତି, ଭକ୍ତ ବି ଆସନ୍ତି, ବହୁତ ରୋଗୀ ଆସନ୍ତି। ଏଠି ବହୁତ ରୋଗୀ ଭଲ ହେଉଥିଲେ, ହାରମ ଥିଲେ।
ଆଜ୍ଞା ଆଜ୍ଞା
ଏଠି ହୁକୁମ ହେଉଥିଲା। ହୁକୁମରେ ବହୁତ ଲୋକ ଭଲ ହେଉଥିଲେ। ବାବା ମଲା ଦିନ ଠାରୁ ଆଉ ସେ ହୁକୁମ ନାହିଁ। ଯିଏ ଯେମିତି ଆସୁଛନ୍ତି ମାଆଙ୍କ ଭକ୍ତିରେ ଆସୁଛନ୍ତି, ମାଆଙ୍କୁ ଯିଏ ଯେମିତି ଭକ୍ତି ଭାବରେ ଡାକୁଛନ୍ତି, ସିଏ ନିଶ୍ଚୟ ଆରୋଗ୍ୟ ହେଉଛନ୍ତି। ମଙ୍ଗଳବାର ମଙ୍ଗଳବାର ତାଙ୍କର ହେଲା ତାଙ୍କର ବାରି। ବହୁତ ଦୋକାନ ବଜାର ଆସେ, ବହୁତ ଯାତ୍ରୀ ଆସନ୍ତି, ବହୁତ ଭକ୍ତ ଆସନ୍ତି।
ମାଙ୍କର ଏଇ ମଙ୍ଗଳବାର ଦିନ ବେଶୀ ଭିଡ଼?
ମଙ୍ଗଳବାର ଭିଡ଼ ନହେଲେ ଆମର ସବୁଦିନ ଏଠି ଠାକୁରାଣୀଙ୍କ ମାର୍ଜନା ହୁଏ। ହଳଦୀ, ଚୁଆ, ଚନ୍ଦନ, ସିନ୍ଦୁର ଲଗେଇକିରି ଡେଲି ମାର୍ଜନା ହୁଅନ୍ତି, ଭୋଗରାଗ ହୁଏ।
ଆଜ୍ଞା ଆଜ୍ଞା ସକାଳୁ ଯୋଉ ସେବା ଆରମ୍ଭ ହୁଏ, କେତେଟାରୁ ସେବା ଆରମ୍ଭ ହୁଏ?
ଇଆଡ଼କୁ ଆସ, ଇଆଡ଼କୁ।
ଆମର 7ଟା, 7:30 ଭିତରେ ଆମର ହେଇଯାଏ, କାହିଁକିନା ଆମର ଆହୁରି ବେଳାବେଳି ହେଇଯାଆନ୍ତା।
ଆଜ୍ଞା ଆଜ୍ଞା
ଯାତ୍ରୀଙ୍କ ପାଇଁ ଆମେ ଟିକେ ଡେରି କରୁଛୁ, 7ଟା 7:30 ବାଜିଯାଏ।
ଆଜ୍ଞା ଆଜ୍ଞା
ନଚେତ ଭୋର 4ଟାରୁ ଚାହିଁଲେ ବି ଆମେ ବି ପୂଜା କରିପାରିବୁ।
ହଁ ହଁ
ସେଥିପାଇଁ ଆମର 7ଟାରୁ 7:30 ଭିତରେ।
ଭକ୍ତମାନେ ଆସିକି ଜମା ହେଲା ପରେ ଆରମ୍ଭ କରୁଥିବେ ଆଉ ମାର୍ଜନା ଆରମ୍ଭ ହୁଏ ଆସିଲା ପରେ, ଭକ୍ତ ଆସିଲା ପରେ।
ବାସ୍ ବାସ୍। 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 ହଁ।
ଆଚ୍ଛା ଆଚ୍ଛା। ମୁଁ ଶୁଣିବାକୁ ପାଇଲି ଯେ ବହୁତ ମାର ମହିମା, ବହୁତ ଲୋକ ଏଠିକି ଆସନ୍ତି।
ବହୁ ମହିମା।
ମୁଁ ବି ନିଜେ ଦେଖିଲି, ବହୁତ ଥିଲେ ଭକ୍ତ।
ହଁ। ମହାରାଷ୍ଟ୍ରରୁ ଲୋକ ଆସିଛନ୍ତି ଟିକେ, ରୋଗୀ ବି ଆସିଛନ୍ତି ଏଠିକି, ଭଲ ହେଇକି ଯାଇଛନ୍ତି।
ଆଜ୍ଞା ଆଜ୍ଞା
ବାବା ଥିଲାବେଳେ।
ହଉ ଆଜ୍ଞା। ରାଧେ ରାଧେ ସାଙ୍ଗମାନେ। ଆମ ପୂଜାରୀ ମହାଶୟ ତ କହିଲେ ନା, ଜାଗାର ନାଁ ବି ଆପଣମାନଙ୍କୁ କହିଦେଇଛନ୍ତି। ଇଏ ପୁଣି ଆହୁରି ଗୋଟେ ବହୁତ ଖୁସିର କଥା, ଚିତ୍ରୋତ୍ପଳା ନଦୀ ଯିଏ ହେଉଛନ୍ତି ଆମର କ'ଣ ଗଙ୍ଗାଙ୍କ ଠାରୁ 100 ବର୍ଷ ବଡ଼ ବୋଲିକି ଆମେ ଶୁଣିବାକୁ ପାଇଛୁ। ସେ ନଦୀ କୂଳରେ ମା ଅବସ୍ଥିତ। ମାଆଙ୍କର ଏତେ ମହିମା, ବହୁତ ମହିମା ମାଆର। ମୁଁ ମାଆକୁ ଦେଖିଦେଲେ ମୋର ମାନେ ଛାତି ଭିତରେ ମୋର କ'ଣ ହେଇଯାଉଛି। ଏତେ ଭଲ ଆମ ମା, ସମସ୍ତଙ୍କ ଦୁଃଖ ସେ ବୁଝିପାରେ। ମା ନା କୋଳେଇ ନିଏ ସମସ୍ତଙ୍କୁ। ଧନ୍ୟବାଦ। ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ତ ଆଡ୍ରେସଟା ଦିଆହେଇଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ସବୁ ମନସ୍କାମନା ମା ମୋର ପୂରଣ କରିବ। ଆସନ୍ତୁ, ରାଧେ ରାଧେ। ଏସବୁ ପୂଜାରୀ ମହାଶୟ, ଆହୁରି ବହୁତ ପୂଜାରୀ ମହାଶୟ ଆମର ଅଛନ୍ତି। ଏବେ ମାର ଶେଷ ମାର୍ଜନା ସରିଲା ତ, ଆଉ ଖରା ତ ପ୍ରବଳ ହେଉଛି। ମାର 2ଟା ପର୍ଯ୍ୟନ୍ତ ମାର ଦ୍ୱାର ଖୋଲା ନାଇଁ କି? ହଁ, ହଉ, ଏବେ ମୁଁ ରହୁଛି। ରାଧେ ରାଧେ।